ପାରାଦୀପ ବସ୍ଷ୍ଟାଣ୍ଡରୁ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ନିଶା ଦେଇ ଲୁଟ୍। ଗତ ରାତିରୁ ଅଚେତ ଅବସ୍ଥାରେ ଥିଲେ ଉଭୟ ଡ୍ରାଇଭର ଓ କଣ୍ଡକ୍ଟର। ପୁରୀରୁ ପାରାଦୀପ ଆସିଥିବା ଶିବଶକ୍ତି ନାମକ ବସ୍ରେ ଆସିଥିବା ଜଣେ ଯୁବକ ଥଣ୍ଡା ପାନୀୟରେ ନିଶା ମିଶାଇ ପିଇବାକୁ ଦେଇ ଲୁଟ୍ କରିଥିବା ସୂଚନା। ଉଭୟଙ୍କ ମୋବାଇଲ ଫୋନ୍ ଓ ଟଙ୍କା ଲୁଟି ନେଇଛି ଯୁବକ। ଏବେ ବି ଚେତା ଫେରିନାହିଁ କଣ୍ଡକ୍ଟରଙ୍କର। ତେବେ ଡ୍ରାଇଭର ରଘୁନାଥ ଦାସ, କଣ୍ଡକ୍ଟର ବେଣୁଧର ତ୍ରିପାଠୀ, ହେଲ୍ପରଙ୍କୁ ଗତକାଲି ବସ୍ଟି ପୁରୀରୁ ଆସୁଥିବା ସମୟରେ ମାଧବ ନିକଟରୁ ବସ୍ରେ ଆସିଥିବା ଜଣେ ଯୁବକ ଶିବଶକ୍ତି ବସ୍ର ଷ୍ଟାଫ୍ମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପରେ ସେମାନଙ୍କୁ ଥଣ୍ଡା ପିଇବାକୁ ଦେଇଥିଲା। ଥଣ୍ଡା ପିଇବା ପରେ ଡ୍ରାଇଭର, କଣ୍ଡକ୍ଟର ବେହୋସ ହୋଇ ଗାଡ଼ି ଭିତରେ ପଡ଼ି ରହିଥିବା ବେଳେ ସେମାନଙ୍କ ନିକଟରୁ ଦିନ ସାରା ବସ୍ରେ ବ୍ୟବସାୟ ହୋଇଥିବା ସମସ୍ତ ଟଙ୍କା ସହିତ ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଲୁଟି ନେଇ ଫେରାର ହୋଇଯାଇଛନ୍ତି।
ମୁଁ ରଘୁନାଥ ଦାସ।
କଣ କରୁଛୁ ଏଠି?
ଏଠି ଗାଡ଼ି ଡ୍ରାଇଭର।
ଘରକୁ?
ଘର ତୁମ୍ବା ସେ। ଘଟଣା ଆମର ସେ ମାଧବରୁ ଗୋଟେ ପିଲା ଉଠିକି ଆସିଲା ଏଇଠି ରାତି। କହିଲା ମୁଁ ଗାଡ଼ି ଡ୍ୟୁଟି କରିବାର ଅଛି, ରାତି ରହିବି କହିଲା। ମୁଁ ହଉ ରହିବ, ଆମର କଷ୍ଟମର ତ ସେଇପଟେ ଯିବା ଆସିବା କରନ୍ତି। ତାପରେ ଆସିକି ଏଠି ଆସିକି ପହଞ୍ଚିଲା। ତାପରେ ଆମେ ଜଷ୍ଟ 9ଟା 9:30, ଗାଡ଼ି ଖରାପ ଯୋଗୁଁ 9ଟା 9:30 ବେଳେ ଆସି ପହଞ୍ଚିଲୁ। 9ଟା 9:30 ବେଳେ ପହଞ୍ଚିକିରି କହିଲା ଆଉ ଯିବା କଣ, ଆଉ ଖାଇବା ଆଗରୁ ଥଣ୍ଡା ଟିକେ ନେଇଯାଉଛି, ପିଇଦିଅ, ଆଉ ଯିବା ଖାଇଦେଇ ଆସିବା। ଆଉ ଥଣ୍ଡା ଦେଲା, ଆସିକି ଥଣ୍ଡା ଦେଲା। ମୁଁ କହିଲି ହଉ, ଥଣ୍ଡା ନନାକୁ ଦେଲା, ମତେ ଦେଲା, ସେ ଆମ ହେଲ୍ପର ଥିଲା ତାକୁ ବି ଦେଲା। ତାପରେ ତ ଗଲୁ, ଖାଇଲୁ, ଖାଇକି ଆସିକି ମୁଁ ଶୋଇଛି ଆଉ ସକାଳ।
କଣ କଣ ସବୁ ଯାଇଛି?
ଯାଇଛି ଗାଡ଼ିର କ୍ୟାସ୍ ଟଙ୍କା 10,000 ଖଣ୍ଡେ ଥିଲା କ୍ୟାସ୍। ତାପରେ ମୋର ସାଲେରୀ ପଇସା ଥିଲା ଟଙ୍କା 3000 ଖଣ୍ଡେ, ଦିଟା ମୋବାଇଲ। ଆଉ କଣ୍ଡକ୍ଟର କଣ ଉଠି ପାରୁନାହାନ୍ତି, ସିଏ ତ ପୁରା ତାଙ୍କ ଅବସ୍ଥା କଣ ଥିଲା।
ବେଣୁ ହେଉଛି ପକ୍ଷୀ ଏ ଏଥର ଶୁଣିବ।
ଆଁ?
ଦିନ ସାରା ଡ୍ୟୁଟି ଅଧା।
ଆଉ ଇଏ ତମର ପଇସା ପତ୍ର କୋଉଠି ଗଲା? କଣ ଗୋଟେ ପଇସା ପତ୍ର ଆଣିଥିଲ, କଣ ପଇସା କୁଆଡେ ହେଇଛି?
ମୁଁ ଟିକେ ରଖି ଦେଇଥିଲି।
ଡିକି ରଖିଥିଲ? ଆଉ କଣ କିଛି ନାହିଁ, ତଳା ତଡ଼ି ହେଇଛି। ଆଁ, ତାହେଲେ କି? ଆଉ ତମେ ଶୋଇଛ କଣ, ଗାଡି ଯିବନି?
ମୁଁ ତ ଯିବାର ଥିଲା ତ ଯିବନି।
ଆଉ କଣ ହେଇଛି କଣ, ଏମିତି ଶୋଉଛ କାହିଁକି?
ଅଧାରେ ଶୋଇଛୁ ଆଉ କଣ।
Bureau report, Om TV Odia.